ବାରିପଦା ଗଣେଶ ମୂର୍ତ୍ତି ଭସାଣି_ବେଳେ_କେନାଲରେ_ବୁଡ଼ି ୨ ଛାତ୍ରଙ୍କ ମୃତ୍ୟୁ। ଲକ୍ଷ୍ମୀପୋଷି ସୁବର୍ଣ୍ଣରେଖା କେନାଲରେ ବୁଡ଼ି ନିଖୋଜ ଥିବା ୨ ଜଣ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ସ୍ଥାନୀୟ ଆଦର୍ଶ ବିଦ୍ୟାଳୟର ୪ ଜଣ ଛାତ୍ର ଗଣେଶ ମୂର୍ତ୍ତି ବିସର୍ଜନକୁ ଯାଇଥିଲେ। ତେବେ ସେଠି କିଛି ଅଘଟଣ ଘଟିବା ପରେ ୪ ଜଣ ଛାତ୍ର ବୁଡ଼ି ଯାଇଥିଲେ। ହେଲେ ୨ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଆଉ ୨ ଜଣ ଛାତ୍ର ନିଖୋଜ ଥିଲେ। ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ ପକ୍ଷରୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ମାଣିକଲାଲ ପାଣି ଆମର ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଗଣେଶ ବିସର୍ଜନ ପାଇଁ ୪ ଛାତ୍ର ଯେଉଁଠି ନଦୀରେ ବୁଡ଼ି ଯାଇଥିଲେ, ୨ ଜଣଙ୍କୁ ସୁରକ୍ଷିତ ଉଦ୍ଧାର ହେଲେ ଆଜି ୨ ଜଣଙ୍କର ମୃତଦେହ ଉଦ୍ଧାର ହୋଇଯାଇଛି। ମାଣିକଲାଲ, କିଭଳି ଦେଖୁଛନ୍ତି?
ନିଶ୍ଚିତ ରାଜଶ୍ରୀ, ବଡ ଦୁଃଖଦ କଥା। ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ର ଏମାନେ ସବୁ ଯୋଉ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରରେ ଯୋଉ ଓହେଭି ଆଦର୍ଶ ବିଦ୍ୟାଳୟ ଯୋଉ ଅଛି ଓଏଭି, ଏଇ ଆଦର୍ଶ ବିଦ୍ୟାଳୟର ଏଇ ଛାତ୍ରମାନେ ଏମାନେ ବାରିପଦାର ଯୋଉ ଓଏଭି ଅଛି ସେଇ ପାଖାପାଖି ଏକ ହଷ୍ଟେଲରେ ଭଡା ହଷ୍ଟେଲରେ ରହୁଥିଲେ।
ଆଚ୍ଛା
ଏକ ପ୍ରାଇଭେଟ ହଷ୍ଟେଲରେ କିଛି ଛାତ୍ର ସେଟା ରହୁଥିଲେ। ଗଣେଶ ପୂଜା ପରେ ଆଜି ସେମାନେ ଠାକୁର ବିସର୍ଜନ କରିବାକୁ ଆସୁଥିଲେ ହଷ୍ଟେଲର ଆଉ କିଛି ଛାତ୍ରମାନଙ୍କ ସହିତ। କିନ୍ତୁ ଦୁଃଖର ବିଷୟ ଯେ କୌଣସି ମତେ ସେମାନେ ପାଣିରେ ଖସି ପଡିଥିଲେ। କିନ୍ତୁ ସ୍ଥାନୀୟ ଲୋକ ଏବଂ ଓଡ୍ରାଫ ଟିମ୍ ପହଞ୍ଚି 2 ଜଣ ଛାତ୍ରଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ବୋଧେ 4 ଘଣ୍ଟା ବିତି ଯାଇଥିଲା। ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ। ହଜାର ହଜାର ଲୋକ ବିକଳ ହେଇକି ପାଣି ଭିତରେ ଖୋଜିଥିଲେ, କିଏ ପାଣି ଉପରେ ଅପେକ୍ଷା କରିଥିଲା ଛାତ୍ରଙ୍କୁ କେମିତି ଉଦ୍ଧାର କରାଯିବ। କିନ୍ତୁ ଦୁଃଖର ବିଷୟ, 2 ଜଣ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଜଣେ ଛାତ୍ର ତାଙ୍କ ଘର ହଉଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରର ଦିବ୍ୟଜ୍ୟୋତି ସାହୁ ଏବଂ ଅନ୍ୟ ଜଣେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର। ତ ଏଇ ଦୁଇ ଯୋଉ ଛାତ୍ର କୁ ଉଦ୍ଧାର କଲା, ମୃତଦେହ ଉଦ୍ଧାର କରାଯାଇଥିଲା। ହଜାର ହଜାର ଲୋକ ଶୋକାକୁଳ ପରିବେଶ ମାନେ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ୟାନ୍ୟ ଛାତ୍ର ମାନଙ୍କର ମଧ୍ୟ ପାରିବାରିକ ଲୋକ ଏବଂ ପରିବାର ଲୋକ
ମାଣିକଲାଲ, ଯାହା ଆପଣ କହୁଛନ୍ତି ଆଦର୍ଶ ବିଦ୍ୟାଳୟରେ ଏମାନେ ପାଠ ପଢୁଥିଲେ ଯୁକ୍ତ ୨ ପ୍ରଥମ ବର୍ଷରେ, ତ ଜାଣିବାକୁ ଚାହିଁବୁ ଯେ କେଉଁ ସ୍କୁଲରେ?
ଏମାନେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଆଦର୍ଶ ବିଦ୍ୟାଳୟର ଛାତ୍ର। ପ୍ରକୃତରେ ଏମାନେ ଯେହେତୁ ବାରିପଦା ଆଦର୍ଶ ବିଦ୍ୟାଳୟ ପାଖରେ ଏମାନେ ରହୁଥିଲେ ହଷ୍ଟେଲରେ, ପ୍ରାଥମିକ ସ୍ତରରେ ସମସ୍ତେ ଭାବିଥିଲେ ଏମାନେ ବାରିପଦା ଆଦର୍ଶ ବିଦ୍ୟାଳୟର।
ଆଚ୍ଛା,
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିଲା ଏମାନେ ରାସଗୋବିନ୍ଦପୁର ଆଦର୍ଶ ବିଦ୍ୟାଳୟର ଏଇ ହଷ୍ଟେଲରେ ରହିକି ସେଠାରେ ପାଠ ପଢୁଥିଲେ। ଆଉ ସବୁଠୁ ବଡ କଥା ହେଲା, ଏଇ ଯୋଉ ହଷ୍ଟେଲ କରିଥିଲେ ପ୍ରାଇଭେଟ ହଷ୍ଟେଲ, ଏଇ ଯୋଉ ହଷ୍ଟେଲର ଯିଏ ମାଲିକ ସିଏ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି, ସେ ସ୍ଥାନରେ ନାହାନ୍ତି। ଯୋଉ ଅଭିଭାବକ ମାନେ ଆସିଥିଲେ, କାନ୍ଦ ବୋବାଳି ପଡିଥିଲା, ଶୋକାକୁଳ ପରିବେଶ ହେଇଥିଲା। ଶହ ଶହ ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କର ମଧ୍ୟ ଅଭିଭାବକ ମାନେ ଆସିଥିଲେ, କାଳେ ଆମ ଛାତ୍ରଙ୍କର କିଛି ଅସୁବିଧା ହେଇଛି। ତ ଏଇ ସମୟ ଭିତରେ ଯୋଉ ଛାତ୍ର ନିବାସର, ଯୋଉ ପ୍ରାଇଭେଟ ଛାତ୍ର ନିବାସର ଯୋଉ ଅଧ୍ୟକ୍ଷ ଅଛନ୍ତି କିମ୍ବା ତାଙ୍କର ଯୋଉ ମାଲିକ ଅଛନ୍ତି, ମୋବାଇଲ ସୁଇଚ ଅଫ୍ କରିକି କୁଆଡେ ଫେରାର ହେଇଯାଇଛନ୍ତି, ଯୋଉଟା କି ଅସନ୍ତୋଷ ସୃଷ୍ଟି କରିଛି। ଆଉ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ଏଡିଏମ, ବାରିପଦା ତହସିଲଦାର ଏବଂ ଏସଡିପିଓ, ପୋଲିସ ବାହିନୀ, ଅନ୍ୟାନ୍ୟ ଅନେକ ଅଫିସର ଆସିକି ପହଞ୍ଚିଥିଲେ। ଦୀର୍ଘ ସମୟ ଖୋଜା, କେନାଲରେ ପାଣି ଅକାତ ଅକାତ ପାଣି ରହିଥିଲା, ତ ଖୋଜି ଓଡ୍ରାଫ ଟିମକୁ ବହୁତ ସମୟ ଲାଗିଥିଲା ତାକୁ ଖୋଜିକି ବାହାର କରିବାକୁ। ତେବେ ଯାହା ହଉ ନା କାହିଁକି ସେମାନଙ୍କୁ ଯଦି ତ ଉଦ୍ଧାର କରାଗଲା, କିନ୍ତୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଟିଆରଏମ ମେଡିକାଲ କଲେଜକୁ ତାଙ୍କୁ ପଠାହେଇଛି, ପୋଲିସ ତାର ତ ଶବ ବ୍ୟବଚ୍ଛେଦ କରିବ। କିନ୍ତୁ ଏ ଘଟଣାରେ ଗୋଟେ ତଦନ୍ତ ହବ, ଯାହା ବାରିପଦା ଏସଡିପିଓ କହୁଥିଲେ, କୋଉ ପରିସ୍ଥିତିରେ ଛାତ୍ରମାନଙ୍କୁ ସେଇ ଯୋଉ ଶିକ୍ଷକ ଏଠାରେ ହଷ୍ଟେଲରେ ରଖିଥିଲେ ଏବଂ କୋଉ ପରିସ୍ଥିତିରେ ସେମାନେ ପାଣିକୁ ଯାଇଥିଲେ ଯୋଉ ଠାକୁର ଗଣେଶ ବିସର୍ଜନ କରିବା ପାଇଁ।
ଏବଂ ଯଦି ବି ଗଣେଶ ବିସର୍ଜନ କରିବାକୁ ଗଲେ ସେମାନେ ପାଣି ଭିତରକୁ କାହିଁକି ଓହ୍ଲାଇଲେ? ଯଦି ବି ପାଣି ଭିତରକୁ ଓହ୍ଲାଇଲେ ଗଭୀର ଜଳକୁ କାହିଁକି ଗଲେ? ମାଣିକଲାଲ, ଇଏ ପ୍ରଶ୍ନ ଉଠିବ ଯେ ସେମାନେ କଣ ତାପରେ ପରେ ବିସର୍ଜନ ପରେ ଗାଧୋଇବା ପାଇଁ ପାଣିକୁ ଚାଲିଗଲେ କି?
ଦେଖନ୍ତୁ, ଏଇ ଯୋଉ ଘଟଣା ଯେତେବେଳେ ସେ ଆମେ ଯେତେବେଳେ ପ୍ରଥମ ପହଞ୍ଚି ଯାଇଥିଲୁ ସେ ଘଟଣାସ୍ଥଳରେ, ସେ ଯୋଉ ହଷ୍ଟେଲର ଶିକ୍ଷକ ଥିଲେ ଘଟଣାସ୍ଥଳରେ, ବରଂ ସେ ଏହାର ସନ୍ତନାମୂଳକ ଉତ୍ତର ଦେବା କିମ୍ବା ଗୋଟେ ଭୁଲ ହେଇଛି ସେ ପରିତ୍ତାପ କରିବା ସେ ତ ନୁହଁ, ବରଂ ସେ ଯୁକ୍ତିତର୍କ କରିଥିଲେ। ବଡ ଆଶ୍ଚର୍ଯ୍ୟର ବିଷୟ, ସେ କହୁଥିଲେ ମୁଁ ଜାଣେନି, ମୁଁ ଏଠିକାର ଦେଖଣାହାରୀ ଭାବେ ଆସିଛି, ମୁଁ ପବ୍ଲିକ। ତ ଏଇ ଯୋଉ ଗୋଟେ ମାନେ ଏଇ ଯୋଉ ସିଚୁଏସନରେ ଜଣେ ଅଧିକ ନିଜେ ଲୁଚିବା, ମିଛ କହିବା, ଏଭଳି ପରିସ୍ଥିତିକୁ ଜଟିଳ କରୁଛି। ପିଲାଣିଆ ଭଳି ସେ ଉତ୍ତର ଦଉଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି, ସେ ନାହାନ୍ତି। ଏବେ ଯୋଉ ଶିକ୍ଷକ ମାନେ ଯୋଉମାନେ ଆସିଥିଲେ, ଯୋଉ କୁହାହଉଛି ଯୋଉ ଏଇ ଛାତ୍ରମାନଙ୍କ ସହିତ ଯୋଉ ଶିକ୍ଷକ ମାନେ ଆସିଥିଲେ ଭସେଇବା ପାଇଁ, ସେ ଶିକ୍ଷକ ମାନେ ମଧ୍ୟ ଅଳ୍ପ ବୟସର, ଏଇ ଛାତ୍ରଙ୍କଠୁ ଅଳ୍ପ ବୟସର କିଛି 2 ଜଣ ଛାତ୍ର, ସେମାନେ ମଧ୍ୟ କୁହାହଉଛି ଯେ ସେମାନେ କୁଆଡେ ଶିକ୍ଷକ ସେମାନେ ନେଇକି ଆସିଥିଲେ।
ତ ଏ ଭିତରେ ଗୋଟେ ବଡ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ସେ ହଷ୍ଟେଲ ପାଖାପାଖି 20ରୁ 25 ଆଦର୍ଶ ବିଦ୍ୟାଳୟର ଛାତ୍ରମାନେ ରହିଛନ୍ତି। ଜିଲ୍ଲାର ବିଭିନ୍ନ ଆଦର୍ଶ ବିଦ୍ୟାଳୟର ଛାତ୍ରମାନେ ସେଠାରେ ଯାଇକି ପ୍ରାଇଭେଟ ହଷ୍ଟେଲରେ ରହୁଛନ୍ତି। ତ ଜିଲ୍ଲାର କିଭଳି ଏମାନେ ଆସିକି ଏଠି ରହୁଥିଲେ ହଷ୍ଟେଲରେ, ଏମାନେ କେମିତି ଯାଉଥିଲେ ରାସଗୋବିନ୍ଦପୁର କ୍ଲାସ କରିବା ପାଇଁ ଏତେ ବାଟ?
ଓକେ, ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ।
ଏ ତ ଗୋଟେ ଆଉ ଗୋଟେ।
ଦେଖାଯାଉ ୟା ଉପରେ ତଦନ୍ତ କେମିତି ହେଉଛି ଯେ କାହିଁକି ସେମାନେ ଯାଇଥିଲେ ପାଣି ଭିତରକୁ ଏବଂ କେଉଁଭଳି ଅବସ୍ଥାରେ ଶିକ୍ଷକମାନେ ତାଙ୍କୁ ହଷ୍ଟେଲରେ ରଖିଥିଲେ ଏବଂ ଯଦି ବିସର୍ଜନ ପାଇଁ ଗଲେ ତାହେଲେ ସେମାନେ ବୁଡ଼ିଲେ କେମିତି, ଇଏ ସମସ୍ତ ଦିଗରୁ ତଦନ୍ତ ହେବା ଆବଶ୍ୟକ ଅଛି। କିନ୍ତୁ ଦୁଃଖଦ ଖବର, ଯେଉଁ 4 ଜଣ ସେଦିନ କେନାଲରେ ଭାସି ଯାଇଥିଲେ, 2 ଜଣଙ୍କୁ ସେଇଦିନ ହିଁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ଏବଂ ଆଜି ଆଉ 2 ଜଣଙ୍କ ମୃତଦେହ ମିଳିଛି।